ଓ ହ୍ୟାଲୋ, ତମକୁ ତମ ବାପା ଫାଇଲଟା ନେଇକି ତାଙ୍କ ରୁମକୁ ଯିବା ପାଇଁ କହିଛନ୍ତି, ହେଲେ ତମେ ଏଠି ବସିକି କାନ୍ଦୁଛ। ଏଇ, ତମକୁ କିଏ ମନା କରିଛି କି? ଏସବୁ ତ ତମରି ପାଇଁ ହିଁ ସମ୍ଭବ ହେଇପାରିଛି। ଏ ଜାପାନିଜ ପ୍ରୋଜେକ୍ଟ ତମେ ହିଁ ତାଙ୍କ ହାତ ମୁଠାରୁ ଛଡ଼େଇ ଆଣିଛ। ଏତେ କମ୍ ବୟସର ଗୋଟେ ଝିଅ ଯିଏକି ଟେଣ୍ଡର ବିଡିଂର ଦୁଆର ମାଡ଼ିନି, ସେ ହଠାତ୍ କି ଆସିବ, ଦେଖିବ ଆଉ ଦାଖଲ କରିନେବ, ସିରିୟସଲି ୟାକୁ କିଏ କ'ଣ ବରଦାସ୍ତ କରିପାରିବ କି? ଆଉ ତାପରେ ତମେ ଯେଉଁ ଜଣଙ୍କୁ ବ୍ରହ୍ମ ଚାପୁଡ଼ାଟେ ବସେଇଛ, ମନେ ପଡ଼ୁଛି? ସେ ଚାପୁଡ଼ା ନା ସେ ଏ ଜନ୍ମରେ ଭୁଲି ପାରିବନି, ଚାନ୍ସ ହିଁ ନାହିଁ। ତ ସେଇଥିପାଇଁ ଫାର୍ମର କୁକୁଡ଼ା ଭଳିଆ ସେ ଡେଲିକା ଡେଲି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଅଣ୍ଡା ଦେଇ ଚାଲିଥିବ। ଆଉ ତମେ ତ ହେଉଛ ନିରାମିଷ ପ୍ରାଣୀ, ଖାଇପାରିବନି ଅଣ୍ଡା। ଅଣ୍ଡାଟାକୁ ଦେଖିକି ବସିକି କାନ୍ଦିବ। ତାପରେ ସେ ଅଣ୍ଡା ରହିବ ରହିବ ରହିବ, ପଚିବ। ଆଉ ଅଣ୍ଡା ଛି, ପଚା ଅଣ୍ଡା କି ଗନ୍ଧ, ସେ ଗନ୍ଧ ତମକୁ ରଖେଇଦେବନି, ସିରିୟସଲି।
ଇସ୍ ହିରୋ, ତମର କି ଆନାଲିସିସ୍, ସତରେ ମାନ ଗଏ।
Thank you. ତ ଏବେ ୟାର ସମାଧାନ କ'ଣ କହୁଛି ଶୁଣ। ସେଇଟା ହେଉଛି
ଆଣ, ଆମଲେଟ୍ ବନାଅ ଆଉ ରିୟା ପ୍ଲେଟ୍ରେ ଥୋଇଦିଅ।
ଖାଲି ଲାଷ୍ଟ ଭୁଲ କହିଲ। ମୋଠୁ ବଳିଲେ ସିନା ସେ ଫାର୍ଷ୍ଟ ମୋତେ ଦେବେ, ତାପରେ ଯାଇକି ଅନ୍ୟ କାହାକୁ। ତମେ ବସିଛ କ'ଣ ପାଇଁ? ଯାଅ ଫାଇଲ୍ ଆଣ ଆଉ ଚାଲ ଯିବା ଏ ଅଣ୍ଡା ଫଟେଇବା ପାଇଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।